ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଲଙ୍ଗ୍ ଭିଡ଼ିଓକୁ, ଫ୍ରେଶ୍ ଲଙ୍ଗ୍ ଭିଡ଼ିଓକୁ ଆପଣମାନଙ୍କୁ welcome କଲି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ତ ଆଜିର ଭ୍ଲଗ୍ରେ ରଖିଛି ଗାଁକୁ ଯେଉଁ ଘଟ ଆସିଛନ୍ତି, ତା ସହିତ ଆଉ କ'ଣ କରିଛି ମୁଁ ଦେଖାଉଛି ଆପଣମାନଙ୍କୁ। ବୋଉ ଦେଇଥିଲା ତା ଜ୍ୱାଇଁଙ୍କ ହାତରେ ସଜନା ଛୁଇଁ ଶାଗ ଆଉ ସଜନା ଗଛର ଫୁଲ, କାରଣ ଇଲେକ୍ଟ୍ରିକ୍ ଅଫିସ୍ ବାଲା ଆସି ସବୁ ଇଲେକ୍ଟ୍ରିକ୍ ତାର ସହିତ ଯେଉଁ ଗଛ ଗୁଡ଼ା ଲାଗୁଛି ତାକୁ କାଟି ଦେଇଥିଲେ। ତ ବହୁତ ସାରା ଫୁଲ ହେଇଥିଲା, ତ ତାକୁ ଦେଇଥିଲା। ତ ଶାଗ ଫାଗ ମୁଁ ଫ୍ରିଜ୍ରେ ରଖିଥିଲି, ଆଉ କିଛିଟା ଭାବିଛି ସମସ୍ତଙ୍କୁ ବାଣ୍ଟି ଦେବି, କାରଣ ଏକୁଟିଆ ତ ଏତେ ଖାଇ ହେବନି। ତ ସମସ୍ତଙ୍କୁ ବେଳେବେଳେ ମଝିରେ ବି ଦିଆ ହୁଏ, ସବୁ ଭିଡ଼ିଓ ତ ବନେଇ ହୁଏନି, ଦିଆ ହୁଏ। ତ ଏମିତି କିଛିଟା ସମସ୍ତଙ୍କୁ ବାଣ୍ଟି ଦେଇଥିଲି। ତାପରେ ମୁଁ କିଛି କରିବି ବୋଲି ରଖିଥିଲି। ତ ଏସବୁ କ'ଣ ହେଉଛି, ଝଡ଼ି ଯାଉଛି ବେଶୀ, ସଜନା ଶାଗଟା ଫ୍ରେଶ୍ କରିବା କଥା। ତ ମୁଁ କିଛି କରିବା ପାଇଁ ପରିବା ପତ୍ର ସବୁ କାଟିଥିଲି ରୋଷେଇବାସ କରିବା ପାଇଁ, କିଏ ପଖାଳ ଖାଇବ, କିଏ ଗରମ ଖାଇବ। ତ ଏମିତି ସବୁ ଚାଲିଥିଲା। ଏଇଟା ପୋଡ଼ା ପୋଡ଼ି ହେବ ପଖାଳ ଖାଇବା ପାଇଁ। ଇଟିଲି ତରକାରୀ ବାପାଙ୍କ ପାଇଁ ଆଉ ପରୀ ପାଇଁ ନେଇ ଆସିଥିଲେ ବଡ଼ ବାବୁ। ବଡ଼ ବାବୁ ରବିବାର ଯେହେତୁ ଘରେ ଅଛନ୍ତି ଛୁଟିରେ, ସବୁ ରବିବାର ଆସିଲେ କିଛି ନା କିଛି କାମ ଲାଗି ରହିଥାଏ। ବେଳେବେଳେ ଛୁଟିରେ ବି ଘରକୁ ଆସନ୍ତି। ତ ବାପା ଆଉ ବଡ଼ ପୁଅ ମିଶିକି ତାଙ୍କର ସବୁ ଫ୍ୟାନ୍ ଲଗାଉଛନ୍ତି, ଏ ଘର ଫ୍ୟାନ୍ ସେ ଘରକୁ, ସେ ଘର ଫ୍ୟାନ୍ ଏ ଘରକୁ। ଆଉ ନୂଆ ଘରେ ଟିକେ ପୋଛା ପୋଛି କରି ଟିକେ ଭଲ ଫ୍ୟାନ୍ ଟିକେ ଲଗେଇଲେ ଫ୍ରେଶ୍। ନୂଆ ତ ନୁହଁ, ପୁରୁଣା, କିନ୍ତୁ ଏଇ ଅଳ୍ପ ଦିନ ପୁରୁଣା, ତ ସେଥିପାଇଁ ଟିକେ ଟେମ୍ପୋରାରୀରେ ସବୁ କରିଦେଉଛନ୍ତି। ଇଲେକ୍ଟ୍ରିକ୍ ୱାରିଂ ହେଇନି, ଆଉ ସେ ଗୋଟାକ କାମ ରହିଲା, ତ ସେଇଟା ଟିକେ ଲେଟ୍ରେ ହେବ। ତ ଚାଲିଛି ଗୋଟେ ପରେ ଗୋଟେ କାମ। ଆଉ ତ ଗାଁ ଗହଳିରେ ଜାଣିଥିବ, ଓଷା ବାହାକୁ ପର୍ବପର୍ବାଣୀ, ତାପରେ ବିଭିନ୍ନ ପ୍ରକାର ସବୁ ପରମ୍ପରା ପାଳନ କରିବାକୁ ପଡ଼ିବ। ତ ସେଥିପାଇଁ କି ସବୁ କାମ ଧୀରେ ସୁସ୍ଥେ ଆରାମସେ ହେଉଛି। ଆମର ତ କିଛି ଜରୁରୀ ହେଉନି ନା, ତ ଚାଲିଛି। ଆଉ ଏପଟେ ଆମର ରୋଷେଇବାସ ଚାଲିଛି। ଜିନିଷପତ୍ର ଯୋଗାଡ଼ିକି ରଖିଲେ ବି ସେମାନେ ଠିକ୍ ସମୟରେ ଆସିବେନି, ତ ଚାଲିଛି ଆମର ଆରାମସେ। ଆଉ ତ ମଟର ତରକାରୀ ଏପଟେ ଚାଲିଛି। ଏଇଟା କାଲିର ବଳିଥିଲା, ମୁଁ ଆଉ କିଛି କଲି। ଏଇଟା ହେଉଛି ଡାଲି, ଆଉ ଏଇଟା ଡାଲି ସିଝା ରଖିଛି, ଦର ସିଝା ଖାଇବା ପାଇଁ ପଖାଳରେ। ପୋଡ଼ାପୋଡ଼ି କରି ରଖିଲି, ଆଉ ବଡ଼ି ଭଜା ରଖିଛି ପଖାଳରେ ଖାଇବି ବୋଲି। ତାପରେ ଆସିଲେ ଭଗବତୀ, ମା ଭଗବତୀ ଘଟ ନେଇକି। ବର୍ଷକୁ ଥରେ ଏମିତି ଗାଁରେ ସବୁ ଆସନ୍ତି, ସବୁ ଶାରଳା ଆଉ ଚର୍ଚ୍ଚିକା ଭଗବତୀ ଆଉ ଏମିତି ଆସନ୍ତି। ଆଉ ଯେହେତୁ ଆମେ ରେକର୍ଡ଼ିଂ କରୁଥିଲୁ, ମାନେ ମୋ ଝିଅ ରେକର୍ଡ଼ିଂ କରୁଥିଲା, ତ ସେ କହିଲେ, ରହ ମା, ମୁଁ ଘଟ ମାନେ ମୁଣ୍ଡରେ ଥୋଇବି, ନାଚିବି, ତୁ ଭିଡ଼ିଓ ବନେଇବୁ। ତାପରେ ଦେଖନ୍ତୁ ମା କେମିତି ଭିଡ଼ିଓ ମାନେ ଘଟ ପାଖରେ ନାଚୁଛି। ରଣପା ପିନ୍ଧିଲେ, ଯେଉଁ ଗୋଡ଼ରେ ପିନ୍ଧନ୍ତି ସେଇଟା ପିନ୍ଧିଲେ ଆହୁରି ଭଲ ହେଇଥାନ୍ତା। ଯେହେତୁ ବୟସ୍କ ଲୋକ, ତାପରେ ଏମିତି ବହୁତ ଲୋକ ହେଇଥାନ୍ତା, ଅଳ୍ପ ଲୋକ ନା, ତ ସେଥିପାଇଁ ଏମିତି କରିଦେଲେ। ଚ୍ୟାନେଲରେ ବି ଘଟ ନାଚ ଉପରେ ସର୍ଟ ଭିଡ଼ିଓ ଆଉ ମାନେ ମିନି ବ୍ଲଗ୍ ବି ଛାଡ଼ିଛି। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ହେଉ, ଗାଁରେ ଏସବୁ ପୁରୁଣା ସ୍ମୃତି ବଞ୍ଚିକି ରହିଛି, ଏବେ ବି ହେଉଛି, ଏଇଟା ଜାଣି ବହୁତ ଖୁସି ଲାଗିଲା। ଆମ ଛୁଆମାନେ ସବୁ ଦେଖିବାକୁ ପାଉଛନ୍ତି। ଆମେ ତ ଆଗରୁ ବହୁତ ଦେଖୁଥିଲୁ, ଆମ ତୁଳନାରେ ସେମାନେ ବେଶୀ କିଛି ବି ଦେଖିନାହାନ୍ତି।
65 ବର୍ଷ ହେଲାଣି ଆଜ୍ଞା, ଯଜମାନ ରଖିଛି, ଚାଲିଛି ଘଣ୍ଟ। ଆଉ ବାପା ଗଲା ବର୍ଷ ମୁଁ ଆଜ୍ଞା ଘଣ୍ଟ ଚଲାଉଛି, ପୁଅ ଆଇଲାଣି ସାଙ୍ଗରେ ଚାକିରି ବନ୍ଦ କରି, ଆଉ ଗୋଟେ ମାସ ଚାକିରି ବନ୍ଦ କରି ତାକୁ ଆଣିକି ଯଜମାନ।
ନିଜ କୁଳ ଭରସା କରିବାକୁ ଆଇବ।
ଏଇ ଚୈତ୍ର ମାସ ଦାଦା, ଆଉ କଣ କରିବା, ତମ ପରମ୍ପରା ରଖିବ।
ଆଜ୍ଞା। ଆଉ କ'ଣ କରିବେ? ଆଉ ବାହାର ଲୋକ ପୁରା ମା ଜୁଟୁନାହାନ୍ତି ସାଙ୍ଗରେ ଆସିବାକୁ।
ହଁ।
ଆଉ କହିଲା ଗୋଟେ ଟୋକା 45 ବର୍ଷ।
ମୁଣ୍ଡପତା କେଳାଠୁ, ସାପୁଆ କେଳାଠୁ, ଏଇ ନାଚ ବି ରଣପା ପିନ୍ଧି ପୁରା ନାଚନ୍ତି। ଗାଁରେ ବହୁତ ଲୋକ ଏକଜୁଟ ହୁଅନ୍ତି, ସେ ଜାଗାରେ ବଢ଼ିଆ ନାଚ ହୁଏ। ଛୁଆ ମଝିରେ ଥିବେ, ମାନେ ବଢ଼ିଆ ଲାଗେ ଦେଖିବା ପାଇଁ।
ମା ଭୋଗ ସବୁ ଦିଅ।
ଆମ ଗାଁକୁ ତ ପ୍ରାୟ 3 କି 4 ଠାକୁରାଣୀ ଆସନ୍ତି ଏମିତି ଘଟ ନେଇକି। ଆଉ ଇଏ ଆସିଲେ ମା ଭଗବତୀ, ତାପରେ ଆସିବେ ମା ଶାରଳା, ତାପରେ ବୋଧେ ମା ତୁମ୍ବେଶ୍ୱରୀ କି କ'ଣ ମୋ ମନେ ପଡ଼ୁନି, ଏମିତି ଆସନ୍ତି।
ମୁଁ ବା ସେ ଓହଳି ପଇଲାଣି ଯେ ମୁଁ ଆଇଁଲି ଆସିକି
ଆଉ ମଙ୍ଗଳା ଏବେ ଆଉ ଆସୁନାହାନ୍ତି,
ସେ ଯୋଉ ଉଠେଇଲେ,
ଛୋଟିଆ।
ଆସିକି ବୟସ୍କ ହେଇଗଲେ ବୋଲି।
ଉଠେଇଲୁନି ଠାକୁର ଯେତେବେଳେ ଉଠେଇଲେ କାଖେଇଲେ।
ସିଏ ଏପଟେ ଗପରେ ସେ।
ମତେ ଗାଧଉ ଗାଧଉ ଡେରି ହେଲା, ଗାଧେଇକି ତରତର ହେଇ ଆଇଲା ବେଳକୁ ଇଏ ଯାଇ ଉଠିଲା, ମତେ ଗାଧେଇବି ଗାଧେଇ ଗୋଟେ ସଫା କରୁଛି ବଇଛି, ଓଦା ମୋଦା ହବ ବୋଲି, ନହେଲେ ମୁଁ ବି ଭାବି।
ସେ ଏଇଠି ବା ଇଏ କରୁଥିଲେ ନା।
ନାଇଁ, ଏଇଠି ଆସି ପୋଛାପୋଛି କରିକି ଏଇଠି ସବୁ କରିଦବ।
ସକାଳୁ ହଁ, ଏଇଠି ତ କରନ୍ତି ସବୁ ବର୍ଷ ଆଉ।
ମାଟି ପୁଣି ସେଇଠି ଚକଟିଲେ।
ହଁ,
ଇଏ ହଳଦୀ ପାଣି ପକେଇଲେ।
ହେବା
ଦେଇଛନ୍ତି ପାଦୁକ ଜେଜେ ଆଇଲେ ଏତେ ବାଟ ବୁଲିଲେ ଯିବ।
ପାଦୁକ ଦେଇଛନ୍ତି।
ସବୁ କାମ ସାରିକି ପଖାଳ ପଖାଳ ଖାଇ ବୋଲି ଡେରି ହେଇଗଲା, ଠାକୁରାଣୀ ଆସିଲେ। ତାପରେ ଗଲି ନାଉଗାଁ ବଜାର, ଟିକେ ଦାନ୍ତ ରୁଟ୍ କେନାଲ୍ କରିବାର ଥିଲା। ଆଉ ଘରୁ ଟିକେ କିଛି ସମୟ ପାଇଁ ବାହାରି ଗଲେ ଭଲ ଲାଗେ। ତ ସେଠି ଦେଖିଲା ଲୋକ ବହୁତ ଥିଲେ। ତାପରେ ଆସିଲୁ, ଖାତା ଗୁଡ଼ାଏ କିଣି ନେଇକି ଗଲୁ ଛୁଆଙ୍କର। ବ୍ଲାଙ୍କ ଖାତା ଡର୍ଜନେ ଆଉ ରୁଲିଂ ଖାତା ମୋଟା ପତଳା କରି 2 ଡର୍ଜନ, ଏମିତି ନେଇ 3 ଡର୍ଜନ ଖାତା ଆଉ ପେନସିଲ୍ ଫେନସିଲ୍ ନେଇଗଲୁ ଘରୁ। ତାଙ୍କର ବୋଧେ କିଛି ଜମାଣ କିମ୍ବା ଏମିତି ଅଷ୍ଟପ୍ରହରୀ ହେଉଛି, ତ ହୋଲି ଫୋଲି ହେଇକି ପୁରା ଡିଜେ ବଜେଇ ମଜାମସ୍ତି କରି ଯାଉଥିଲେ। ମୋର ଇଚ୍ଛା ହେଉଥିଲା ଭାରି ଭିଡ଼ିଓ ବନେଇବାକୁ ଆଉ ନାଚିବାକୁ, ତା ପାଖାପାଖି ଥିଲେ। ତ ଇଏ ବାବୁ କହିଲେ, ଏତେ ସ୍ପିଡ଼ ନେଇ ଆସିଲେ ଯେ ନା ମୁଁ ଭିଡ଼ିଓ ବି ଭଲସେ ବନେଇ ପାରିଲିନି। ତାପରେ ଦେଖନ୍ତୁ ଗାଁ ହାଇସ୍କୁଲ, ଆଉ ତାପରେ ଏ ଯେଉଁ ଗାଁ ରାସ୍ତା ଦେଇକି ଦୁଇ ସାଇଡ଼୍ରେ ରାସ୍ତାରେ ଗଛ ହେଇଥିବ। ଏଇ ରାସ୍ତାଟା ସବୁବେଳେ କାମ ହେଉଥିବ, ସେ ଅଳ୍ପ ଦିନେ ଭାଙ୍ଗି ଯାଉଥିବ। ନୂଆ ନୂଆ କାମ ହେଉଥିବ, ପୋଲ ଫୋଲ ସବୁ ରାସ୍ତା ତିଆରି ହେଉଥିବ, ସେ ଅଳ୍ପ ଦିନ ତା ଭ୍ୟାଲୁ, ମାନେ 4-6 ମାସ ପରେ ପୁଣି ଏମିତି ଖାଲ ଢିପ ସବୁ ରାସ୍ତା ଗୁଡ଼ା ହେଇଥିବ। ସେ ଏତେ ସ୍ପିଡ଼ରେ ସବୁ ନେଇକି ଆସିଲେ। ମୋ ମନ କିନ୍ତୁ ସେ ହୋଲି ପାଖରେ ଥାଏ। ହୋଲି ବେଳେ ଏ ବର୍ଷ ତ ବେଶୀ ମଜା କରିପାରିନି, ଦେହ ଖରାପ ଥିଲା, ତ ସେ ଭିଡ଼ିଓ ବି ମୁଁ ଆଣିନି ଏଡ଼ିଟ୍ କରିକି। ତ ଦେଖନ୍ତୁ, ଗାଁଟା ବହୁତ ବଢ଼ିଆ ଲାଗେ ଆମ ଗାଁଟା ଆଉ ଶାଶୁଘର ଗାଁଟା। ତ ଏପଟ ସେପଟ ଦୁଇଟା ମଶାଣି ଦେଖିବାକୁ ପଡ଼ୁଛି। ସତୀ ପଡ଼ିଆରେ ଗୋଟେ ମଶାଣି ଘର ଅଛି, ସେପଟେ ଗୋଟେ କ'ଣ ମଶାଣି ଘର ତିଆରି ହେଉଛି, ପୁଣି ଏପଟେ ଶ୍ମଶାନ ଘର ତାକୁ କୁହନ୍ତି। ଆଉ ତ ଏପଟେ ହେଉଛି ଗାଁ ହସ୍ପିଟାଲ। ଏଇଟା ହେଉଛି ଫିଲ୍ଡ। ଏଠି ଥିଲା ଗୋଟେ ପଲିଟେକ୍ନିକାଲ କଲେଜ ହେବାର, ତ ସେଇଟା ଏବେ ପଳେଇଛି, 3 କିଲୋମିଟର ଦୂର ଭିତରକୁ ପଳେଇଛି। ସେଇଟା ଜାଣିକି ବହୁତ ଦୁଃଖ ଲାଗୁଥାଏ, ଆଉ ପିଲା ବଡ଼ ହେଲେ ପଢ଼ିଥାନ୍ତେ। ଏଇଟା ଗାଁ ହସ୍ପିଟାଲ କ୍ୟାମ୍ପସ୍ ହେଲା। ବଢ଼ିଆ ଲାଗେ ଫିଲ୍ଡଟା, ବହୁତ ଭଲ ଲାଗେ। ଆହୁରି ଆଗରୁ ବି ଭଲ, ଧୀରେ ଧୀରେ ବି ଡେଭଲପ୍ ହେଉଛି। ଏଠି ଗାଁ ଅଙ୍ଗନବାଡ଼ି ଘର। ଆଉ ଇଏ ଦେଖ, ଇଏ ଆରାମରେ ଶୋଇଛି ହେଲା। ବଡ଼ ଲୋକମାନଙ୍କୁ ସାଇଡ଼୍ ହେବ, ପୁଣି କୁକୁରକୁ ସାଇଡ଼୍ ହେଇକି ଆସିବାକୁ ପଡ଼ିବ, ନହେଲେ ଭାରି। ଦେଖ, ୟାର ମାନେ କିଛି ଡର ବି ନାହିଁ ହେଲା। ଏମିତି ହିଁ ଚାଲିଛି। ଆଉ ତ ରାସ୍ତା ଆସ୍ତେ ଆସ୍ତେ ପୁରା ରୋଡ଼ ସହିତ ପୁରା ଘର ହେଇଗଲାଣି। ଆଉ ଏମିତି ଲେଟ୍ରେ ବି ବସ୍ରୁ ଓହ୍ଲେଇଲେ ବି ଆଉ ଡର ଲାଗିବନି, ଘର ଗୁଡ଼ାକ ସବୁ ସାଇଡ଼୍ରେ ପାଖାପାଖି ପୁରା ହେଇଗଲାଣି। ଆଉ ଯେଉଁ ବସନ୍ତ ଋତୁ ବୋଲି ଯେଉଁ ଫୁଲ ଫୁଟିଛି ନା, ସେ ଫୁଲ ଗୁଡ଼ାକ ବଢ଼ିଆ ଲାଗେ। ଗାଁର ମାଟି ଘରକୁ ଚାରିଆଡ଼େ ଖାଲି ଫୁଲ ଗଛ ଭର୍ତ୍ତି। ଇଏ ହେଉଛି ଗାଁ ସ୍କୁଲ ଥିଲା, ପୁରୁଣା ସ୍କୁଲ, ୟୁପି ସ୍କୁଲ। ତ ତାପରେ ରାତିରେ ଅଟା ଚକଡ଼ିଲି, ଡାଲି ବି ବଳିଥିଲା, ତ ସେଥିପାଇଁ ଆଉ କିଛି ପରିବା ସିଝେଇଥିଲି, ତା ଦେହରେ ଡାଲମା କରିଦେବି, କାରଣ ବାର୍ଥଡ଼େ ପାଇଁ ଗୋଟେ ଯିବାର ଥିଲା, କିନ୍ତୁ ବର୍ଷା ଆସିଲାଣି, ବୋଧେ ଯିବୁ କି ନ ଯିବୁ ଠିକ୍ ନାହିଁ। ଆଉ ଏ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା? ଭଲ ଲାଗିଲା ଯଦି ଲାଇକ୍ କରିବେ ଆଉ କମେଣ୍ଟ କରିବେ, ଯେଉଁ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ଦେଖା ହେବା ପୁଣି ଏକ ନେକ୍ସଟ ଭିଡ଼ିଓରେ। Thanks for watching, bye bye.